ଶିଷ୍ୟର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟାଇଥାଏ। ଗୋପବନ୍ଧୁ ପାଠାଗାରରେ ଗୁରୁ ଦିବସ ସହ ଅଜିତ ଦାସ ସ୍ମୃତି ସାରସ୍ୱତ ସମାରୋହ ଅନୁଷ୍ଠିତ। ପବିତ୍ର ଗୁରୁ ଦିବସ ଅବସରରେ ଗୋପବନ୍ଧୁ ପାଠାଗାରରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ସହ ଅଜିତ ଦାସ ସ୍ମୃତି ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ସହ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରୀମାନେ ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ସଭାପତି ନବଘନ ସାହୁଙ୍କ ପୌରୋହିତ୍ୟରେ ଏକ କବି ରାଜୀବ ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ଏବଂ ମୁଖ୍ୟବକ୍ତା ଭାବେ ହାଇଟେକ୍ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଯୋଗଦେଇ ଭାରତୀୟ ପରମ୍ପରାର ଗୁରୁଙ୍କ ସ୍ଥାନ ଅତୁଳନୀୟ ବୋଲି ମତପୋଷଣ କରି କହିଲେ ଯେ ଗୁରୁ ସମାଜର ନମସ୍ୟ ଓ ପ୍ରଣମ୍ୟ। ଗୁରୁ ସମ୍ଭବ ଏବଂ ସମ୍ଭାବନାର ପ୍ରତୀକ। ଗୁରୁ ଶିଷ୍ୟର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟାଇଥାନ୍ତି। ଏହି ସମାରୋହରେ ପ୍ରାକ୍ତନ ବିଧାୟକ ତଥା ପାଠାଗାରର ପ୍ରତିଷ୍ଠାତା ସ୍ୱର୍ଗତ ଅଜିତ ଦାସଙ୍କ ସ୍ମୃତିରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବିଜୟିନୀ ଜେନାଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଶିକ୍ଷକ ରାଜକୁମାର ମହାନ୍ତି ମାନପତ୍ର ପାଠ କରିଥିଲେ। ଏହି ଅବସରରେ ସଭାରେ ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସଭାପତି ନବଘନ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ହରିହର ଶତପଥୀ ପାଠାଗାର ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ପାଠାଗାର ସମ୍ପାଦକ ଡକ୍ଟର ଗିରିଜାଶଙ୍କର ଗୋସ୍ୱାମୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ଦାସ, ଲକ୍ଷ୍ମଣନାଥ ଦାସ, ରଞ୍ଜିତ ଦାସ, ହରିହର ନାୟକ, ବିଶ୍ୱନାଥ ଜେନା, ରବୀନ୍ଦ୍ର କୁମାର ସରାଫ, ସୁରେନ୍ଦ୍ର କୁମାର ପଣ୍ଡା, କୈଳାସ ଚନ୍ଦ୍ର ସାମଲ, ଜଗବନ୍ଧୁ ଜେନା ପ୍ରମୁଖ ସହାୟତା କରିଥିବା ବେଳେ ନିର୍ମଳ କୁମାର ଆଚାର୍ଯ୍ୟ, ତିସ୍ରା ତନିଷ୍କା ରାୟ, ଫକୀରମୋହନ ନାୟକ, ଗଦାଧର ରଥ, ଅଞ୍ଜଳି ହୋତା, ଉଦୟ କୁମାର ସାହୁ, ମଧୁସୂଦନ ବଳ, ସୁଦର୍ଶନ ସାହୁ, ଭୀମସେନ ସାହୁ, ନିରୁପମା ମହାପାତ୍ର, ଏ ସରକାର, ଇନ୍ଦ୍ରାଣୀ ସରକାର, ଅପୂର୍ଣ୍ଣା ପଣ୍ଡା, ଅର୍ଜୁନ କୁମାର, ଅଶୋକ ଶୁକ୍ଳା, ପୁରୁଷୋତ୍ତମ ରାଉତ, ଦେବରାଜ ଗୌଡ଼, ପ୍ରକାଶ କୁମାର ମହାନ୍ତି, ଯୋଗେଶ୍ୱର ପ୍ରଧାନ, ଦୀନବନ୍ଧୁ ମହାନ୍ତି, ଡକ୍ଟର ଚନ୍ଦ୍ରକାନ୍ତି ନାୟକ, ରାଧାମୋହନ ନାୟକ, ଭୀମସେନ ସାହୁ, ସତ୍ୟନାରାୟଣ ମିଶ୍ର, ପ୍ରତାପ ଚନ୍ଦ୍ର ମହାନ୍ତି, ରମାକାନ୍ତ ଷଡ଼ଙ୍ଗୀ, ମଞ୍ଜୁଳା ପାତ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, ଗୁରୁଚରଣ ପଟ୍ଟନାୟକ, ବିବେକାନନ୍ଦ ଜେନା, ଜଗଦୀଶ ମୋହନ ପ୍ରହରାଜ, ସ୍ନେହଲତା ପଟ୍ଟନାୟକ, ରମେଶ ଚନ୍ଦ୍ର ଜେନା, ଏସ୍.କେ. ପାଣିଗ୍ରାହୀ, ଅଶୋକ କୁମାର ପଟ୍ଟନାୟକ, ଯୋଗେନ୍ଦ୍ର ଭଞ୍ଜ, ସନାତନ ପ୍ରଧାନ, ରବୀନ୍ଦ୍ରନାଥ ସାହୁ, ଆଲୋକ ରାୟ, ନାରାୟଣ ଚନ୍ଦ୍ର ଜେନା, ତିଳୋତ୍ତମା ବଳ, ଶ୍ରୀଧର ଧମ୍ବ, ବିଜୟ କୁମାର ବରାଳ, ବିଭୂତି ଦାସ, ମନୋରଞ୍ଜନ ପୁହାଣ, ଅଜୟ କୁମାର ମିଶ୍ର, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ସୁଶାନ୍ତ କୁମାର ନାୟକ, ଶରତ ଚନ୍ଦ୍ର ମହାନ୍ତି, ତ୍ରିଲୋଚନ ମିଶ୍ର ପ୍ରଭୃତି ଶତାଧିକ ସଦସ୍ୟ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
The religion of thousands of years, this culture of India is Sanatana Dharma. And this culture has stood the test of time for thousand years. Many religions, many sects, many beliefs have entered to this country to alter it, but they couldn't tilt it. ଇଏ ହେଉଛି ସନାତନ ଧର୍ମ। ଆପଣ ସାଧାରଣ ଛୋଟିଆ କଥାରେ ଗୋଟେ କହିଦଉଛି। ଗୋଟେ ସିଂହ ଶୃଗାଳ ଶିଶୁ କଥା ଥିଲା। ସେଥିରେ ସିଂହୀ ପ୍ରେଗନେଣ୍ଟ ଥିଲା। ସିଂହ ଗୋଟେ ଶଶା ଛୁଆଟାକୁ ଧରି ଆଣିଥିଲା କିଛି ନ ପାଇକି। ତା କର୍ତ୍ତବ୍ୟಂ ପ୍ରାଣ ତ୍ୟାଗେ ବି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟାଜ୍ୟ ମେଷ ଧର୍ମ ସନାତନ। କର୍ତ୍ତବ୍ୟ, ଧର୍ମ ଅର୍ଥ ହେଉଛି କର୍ତ୍ତବ୍ୟ। ତେଣୁ ଯେଉଁ କର୍ତ୍ତବ୍ୟ ଶାସ୍ତ୍ର ସମ୍ମତ, ଶାସ୍ତ୍ର ବିହିତ, ସେ କର୍ତ୍ତବ୍ୟ ପାଳନ କରିବା ହେଉଛି ସନାତନ ଧର୍ମ। ସେ କର୍ତ୍ତବ୍ୟରୁ ବିଚ୍ୟୁତ ହେବା ହେଉଛି ଅଧର୍ମ। ଯେତେବେଳେ ଧର୍ମକୁ ନେଇକି ସମଗ୍ର ବିଶ୍ୱରେ ଝଡ଼।